ତେବେ ଦର୍ଶକ ବନ୍ଧୁମାନେ ଆପଣଙ୍କ ଦର୍ଶନ ପାଇଲେ ଆଉ ଅହଭାଗ୍ୟ ଯାହା କୁହନ୍ତି, କାହିଁକିନା ସେଟା।
ଯାହା ହଉ, ସମସ୍ତ ଦର୍ଶକ ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ଗୋସାଇଙ୍କର ଅପାର କରୁଣାରୁ ସମସ୍ତ ସାଧୁ ସନ୍ଥ ଭକ୍ତ ଏଇ ପ୍ରଭୁଙ୍କର ଲୀଳା ଶୁଣି ଆନନ୍ଦ ପାଆନ୍ତୁ।
ତେବେ ବହୁତ ଆମେ ଶୁଣିଛୁ କାଳୀ ମାଙ୍କ ବିଷୟରେ। ମା କେବେ ଦେହ ଛାଡ଼ିଲେ?
2017 ମସିହାରେ ଦେହ ଛାଡ଼ିଲେ।
17 ମସିହାରେ ଦେହ ଛାଡ଼ିଲେ। ଆଚ୍ଛା,
17 ମସିହା ସେ ବି ଥିଲା ଆପଣଙ୍କର ଏଇ ଦେବୀ ପକ୍ଷ ଆଜ୍ଞା, ସେଇଟା ମୂଳାଷ୍ଟମୀ।
ଦେବୀ ପକ୍ଷ। ହଁ,
ସେ ମୂଳାଷ୍ଟମୀ ଦିନ ଦେହ ଛାଡ଼ିଲେ। ଆଉ ସେଦିନ ବି ଗୋଟେ ଅଲୌକିକ ଘଟଣା ଘଟିଲା ଆଜ୍ଞା।
ଅଲୌକିକ ଘଟଣା ଘଟିଲା।
ଦିନ 3ଟା 10ରେ ଦେହ ହଜେଇଲେ।
ହୁଁ
ହଜେଇଲେ ସେତେବେଳେ ଏମିତି ଖରା ପାଗ ଥିଲା, ଆଉ ପାଗ ହଠାତ୍ ଗୋଟେ ଧୁମାଳ ଆସି ପହଞ୍ଚିଗଲା।
ହୁଁ ଓହୋ ହୋ,
ଧୁମାଳ ହେଲେ ଆମେ କହିଲୁ କି ମେଘ ଫେଘ ହେବ କି? ତା କିଛି ସମୟ ପରେ ଗାଜିଦେଲା ବର୍ଷା, କିନ୍ତୁ ଏଇ ଏରିଆ ଭିତରେ, କିନ୍ତୁ ଅନ୍ୟ ଦୂରରେ କୁଆଡ଼େ ବର୍ଷା ନାହିଁ।
ଆଚ୍ଛା, କେବଳ ଏଇ ଏରିଆ ଭିତରେ ବର୍ଷା ହେଇଛି।
ଏଇ ଏରିଆ ଭିତରେ, ଏଇ ନେମାଳ ପରିସର ଭିତରେ ବର୍ଷା, ବଡ଼ ବଡ଼ ଠୋପା ବର୍ଷା ଗାଜିଦେଲା।
ହଁ, ଦୂରରେ କୋଉଠି ହେଇନି। ହଁ ହଁ ହଁ। ହୁଁ ହୁଁ ହୁଁ
ତା କିଛି ସମୟ ପରେ ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ବେଳକୁ ସନ୍ଧ୍ୟା ତାରା ମଧ୍ୟ ଆକାଶରେ ମୁକ୍ତ ସୁନ୍ଦର ତାରା ମଧ୍ୟ ପଡ଼ିଥାଏ।
ବାବା।
ଏଇ ଦେହାନ୍ତ ସମୟରେ ବିଭିନ୍ନ ପ୍ରାନ୍ତରୁ ଯେଉଁ ଭକ୍ତମାନେ ଶୁଣିଛନ୍ତି ସେ ସୁଅ ଛୁଟିଲେ।
ହୁଁ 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 ସେମାନେ ଆସି ପହଞ୍ଚିଗଲେ।
ହଁ, ଆଉ ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସମାଧି ଏସବୁ ସୁଚାରୁ ରୂପେ ମଧ୍ୟ ହେଲା।
ଆଚ୍ଛା,
ଆଉ ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚିଲେ, ଆମେ ମନେ ମନେ ଭାବୁଥିଲୁ ଏସବୁ କାମ କେମିତି ସମ୍ପନ୍ନ ହେବ। ତେଣୁ ସତ କଥା କହିବାକୁ ଗଲେ ଅଚ୍ୟୁତାନନ୍ଦ ଗୋସାଇଁ ମଧ୍ୟ ସେଇ କଥା କହନ୍ତି, ମୋ ଭକ୍ତ ଯାହା କରଇଁ କଳ୍ପନା ଅବଶ୍ୟ ମୁଁ ତାହା ଦେଇପାରଇଁ, ଆଉ କାହିଁକି କହିବାନି ଠାଇ।
ଭକ୍ତ ଅଛନ୍ତି। ହୁଁ
ତେଣୁ ସେ ମାଆଙ୍କ କାମ ଆମେ କହୁଛୁ ଯେ ରାତି 10ଟା 11ଟା ବେଳକୁ ସମାଧି କାର୍ଯ୍ୟ ସମ୍ପନ୍ନ ହେବ। ଏଭଳି ହେଲା, ଆମେ 9ଟା ପୂର୍ବରୁ ସବୁ କାର୍ଯ୍ୟ ସରିଗଲା। ଆମେ 10ଟା ସୁଦ୍ଧା ଆମର ଶୌଚ ଟିକେ ଯେଉଁ ସ୍ନାନ ହେରିକା ସାରି ଆସିଲୁ।
ହୁଁ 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 ହୁଁ
ସେତେବେଳୁ ବିଭିନ୍ନ ପ୍ରାନ୍ତରୁ ମଧ୍ୟ କୀର୍ତ୍ତନ ମଣ୍ଡଳୀ ଆସି ଗୋଟେ ଯୋଡ଼େ ପହଞ୍ଚି ଯାଇଥିଲେ, କୀର୍ତ୍ତନ କଲେ।
ପହଞ୍ଚି ଯାଇଥିଲେ।
ଆଉ
ଆମର ଆକ୍ଚୁଆଲି ଟିକେ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନେ ବୋଧେ ଜାଣିନଥିବେ, ଯେଉଁ ମାଳିକାର ରହିଛି ପୁରାତନ ପୋଥି, 500 ବର୍ଷ 600 ବର୍ଷ ପୁରାତନ ପୋଥି ଯେଉଁ ରହିଛି, ଓରିଜିନାଲ ପୋଥି ଯାହା କୁହନ୍ତି, ସେଇଟା ଏଇଠି ଥିଲା, ମହିମା ଗାଦିରେ ଥିଲା ଆଉ କାଳୀମାତାଙ୍କ ଅଧୀନରେ ହିଁ ଥିଲା।
ଏଇଠି ଥିଲା, ଏଇ ଅଧୀନ ଥିଲା ଇଏ ସେ ପୋଥି।
ତେବେ ସେଇ ସମ୍ପର୍କରେ କ'ଣ କହିବେ? ଆଉ ସେଇଠି ପୋଥି ଗୁଡ଼ାକ କାଳେ ବହୁତ ଲୋକଙ୍କ ପାଖକୁ ସ୍ପ୍ରେଡ୍ ହେଇଛି।
ନାଇଁ ନାଇଁ ନାଇଁ, ସେ ଯେଉଁ କଥା କେତେ କଥାକୁ ସବୁ ଗୁଜବ ଗପ ଗପନ୍ତି ଯେ ପୋଥି ଗୁଡ଼ା ଚୋରି ହେଇଗଲା, କିଏ କହେ ବିକ୍ରି ହେଇଗଲା, ଏମିତି ବିଭିନ୍ନ କଥା।
ହୁଁ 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 ଆଚ୍ଛା,
ତେଣୁ ଯାହା ସେ ଗ୍ରନ୍ଥ ସେଇ ସମୟରୁ ରହିଛି। ଆଉ ଗୋଟେ ଘଟଣା କ'ଣ, ଆମେ ତ 500-600 ବର୍ଷ ତଳର ଇତିହାସ ସବୁ ଟିକିନିକି ରଖିନେ, କିନ୍ତୁ ଗୋଟେ ଘଟଣା, ମରୁଡ଼ି ଆସିଛି, ମହାବାତ୍ୟା ଆସିଛି, ଦୁର୍ଭିକ୍ଷ ଆସିଛି, ତା ଭିତରେ କ'ଣ ହେଇଛି କ'ଣ ନ ହେଇଛି ଆମେ କହିପାରିବାନି।
ରଖିନାହାନ୍ତି ନା। ହୁଁ, ମହାବାତ୍ୟା ଆସିଛି, ବନ୍ୟା ଆସିଛି। ହୁଁ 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 ହୁଁ
କିନ୍ତୁ ଆମ ସମୟରେ ଆମେ ଯାହା ସବୁ ଅଛି ତାହାକୁ ସୁରକ୍ଷିତ ରଖିଛୁ।
ରଖିଛନ୍ତି।
ଏବଂ ଏବେ ମଧ୍ୟ ଏଠି ଯେତେ ପୋଥି ଅଛି 700 ଭଳି ପୋଥି ରହିଛି।
ପାଖାପାଖି କେତେ ପୋଥି ଅଛି?
ହଁ, ଆଉ ସେ ପୋଥି ଗୁଡ଼ିକର ସୁରକ୍ଷା ଏଇ ବଂଶ ପରମ୍ପରା କରି ଆସିଛନ୍ତି।
700 ଭଳି ପୋଥି ରହିଛି। ବାহ ବାह, ଖୁବ ସୁନ୍ଦର। ବଂଶ ପରମ୍ପରା କରି ଆସିଛନ୍ତି।
ଆଉ ଏ ଯେତେ ସବୁ ପୋଥି ଯେଉଁଟା ସବୁ ପ୍ରକାଶ ପାଇଯାଉଛି, ସେ ପୋଥି ପ୍ରକାଶ ପାଇବା ପରେ ଆମେ ଦେଖୁଛୁ ଯେ ପ୍ରକୃତ ସେଇଟା ହିଁ ତାଙ୍କ ଇଚ୍ଛାରେ ପ୍ରକାଶ ପାଉଛି, ଆମେ କିଛି କରୁନାହିଁ।
ହୁଁ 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 ଆଚ୍ଛା, ସେଠି ବି କିଛି କିଛି ଘଟଣା ଘଟୁଛି।
ଆଉ ନହେଲେ ଗୋଟେ ଘଟଣା ମନେକର ଗୋଟେ ପୋଥିଟା ମିଳେଇଗଲା,
ହଁ, ମହାପୁରୁଷଙ୍କ ଇଚ୍ଛାରେ ତ ମାନେ ଯାହା କୁହନ୍ତି ଗଛରୁ ପତ୍ର ବି ହଲିବନି।
ବାସ୍ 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 ବାସ୍।
ହୁଁ,
ଆପଣଙ୍କର ଏ ଅଞ୍ଚଳରେ ଅଚ୍ୟୁତାନନ୍ଦ ହେଉଛନ୍ତି ବାବା ଆଉ ଶ୍ରେଷ୍ଠ ବାବା, ଯାହାକୁ ଏ ପଞ୍ଚକୋଶୀରେ ମାଟିଗଦା ସାଆନ୍ତ ବା ବୁଢ଼ା ଗୋସାଇଁ ବୋଲି ଏମିତି ଏଇ ଅଞ୍ଚଳର ଲୋକମାନଙ୍କର ଗୋଟେ ଡାକ ରହିଛି।
ମାଟି ଗଦା ସାଆନ୍ତ, ବୁଢ଼ା ଗୋସାଇଁ ବୋଲି କୁହନ୍ତି। ହୁଁ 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 ହୁଁ
ଆଉ ଏଠି ମଧ୍ୟ ଲୋକମାନେ ସବୁ ଯେଉଁ ଭକ୍ତମାନେ ଆସନ୍ତି, କୁଆଡ଼େ ଯାଉଛୁ? ବଟକୁ ଯାଉଛି। ବଟ କହିଲେ ସମାଧି ପୀଠକୁ ଯାଆନ୍ତି।
ବଟକୁ ଯାଉଛି, ସମାଧି ପୀଠ।
କୁଆଡ଼େ ଯାଉଛୁ ନା ଗାଦିକି ଯାଉଛୁ। ତେଣୁ ଲୋକ ଏଇ ଗାଦିରେ ଆସିକି ପହଞ୍ଚନ୍ତି, ଗାଦି ଆଉ ସମାଧି ଉଭୟ ଦର୍ଶନ କରନ୍ତି ଭକ୍ତମାନେ।
ହୁଁ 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 ହୁଁ
ମାଳିକାରେ ବର୍ତ୍ତମାନ ଯାହା ସବୁ ବର୍ଣ୍ଣନା ରହିଛି, ଏ 2024ରୁ 29 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ।
ହୁଁ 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 ଗୁରୁତ୍ୱପୂର୍ଣ୍ଣ ସମୟ।
ଆଉ ତେଣୁ ଭକ୍ତମାନଙ୍କୁ ଆମର ମଧ୍ୟ ଅନୁରୋଧ, ସେମାନେ ସେଇ ପ୍ରଭୁଙ୍କର ଆରାଧନା କରି ଆଉ ସେ ନିତ୍ୟ ସଜାଗ ଓ ସତର୍କ ରୁହନ୍ତୁ। ନିଶ୍ଚୟ ଦେଶର ମଙ୍ଗଳ ହେବ ଏବଂ ଭକ୍ତଙ୍କର ମଙ୍ଗଳ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
24ରୁ 29, ଏ ଯେଉଁ 6 ବର୍ଷ ଆପଣ ସମୟ ଦେଲେ, 5 ବର୍ଷ ଆପଣ ସମୟ ସୀମା ଦେଲେ, ଆପଣ 23 କଥା କହିଲେନି, 22 କଥା କହିଲେନି, 2025 କଥା ବି କହିଲେନି, ସିଧାସଳଖ କହିଲେ ଦୁଇଟି ବର୍ଷ, ଗୋଟେ ହେଉଛି 24, ଗୋଟେ ହେଉଛି 29।
ଆଜ୍ଞା ନା,
ଏଇ 5 ବର୍ଷ ଭିତରେ କ'ଣ ହେବ, କ'ଣ
29 ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଗୋଟେ ଯେଉଁ ପରିବର୍ତ୍ତନ
ମାନେ କେଉଁ ଭଳି ପରିବର୍ତ୍ତନ ମଣିଷ ସମାଜ ପାଇଁ ଏଇଟା ଭଲ ନା ଖରାପ?
ଏଟା ନିଶ୍ଚିତ ଭାବେ କିଛି ଭଲରେ କିଛି ଖରାପ ବି ହେବ।
ଭଲ ପୁଣି କ'ଣ, ଖରାପ ପୁଣି କ'ଣ?
ଖରାପ କ'ଣ ଆଜ୍ଞା, ଅହଙ୍କାର ଲଢ଼େଇରେ ଯୁଦ୍ଧରେ ବହୁତ ଲୋକ କ୍ଷୟକ୍ଷତି ଘଟିବ।
ହୁଁ ହୁଁ
ଆଉ ଗୋଟେ ଘଟଣା କ'ଣ, ଯେଉଁଠି ସତ୍ୟର
ଯୁଦ୍ଧ ମାନେ କୋଉଟା? ଯୋଉ ଆମର ଯୋଉ ଆଞ୍ଚଳିକ ସ୍ତରରେ ଯୋଉଭଳି ଫାଇଟ୍ ହୁଏ ସେଟା, ନା ଦେଶ ଦେଶ ଭିତରେ ଯୋଉ ଯୁଦ୍ଧ ହୁଏ ସେଇଟା?
ନାଇଁ, ବିଭିନ୍ନ ଅଞ୍ଚଳ ସେ ବା ଦେଶ ଦେଶ ଭିତରେ ତ ସେ କଥା ଲେଖା ଅଛି, ସେ କଥା ଗୋସାଇଁ ମଧ୍ୟ ଲେଖିଛି ଯେ ଯେଉଁ 12 ହାତ ଖଣ୍ଡା ବୁଲିବ ବୋଲି ଲୋକ କହୁଛନ୍ତି, ଖଣ୍ଡାଟା ପ୍ରକୃତରେ ଶାସକ ହାତରେ ଥିଲା।
ହୁଁ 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 ହୁଁ
ବର୍ତ୍ତମାନ ସାଧାରଣ ସ୍ତର ଠାରୁ ମାନେ ଟପ୍ ସ୍ତର ପରେ ସମସ୍ତଙ୍କ ପାଖରେ ଅସ୍ତ୍ର ରହିଛି।
ସାଧାରଣ ସ୍ତରରେ ପହଞ୍ଚିଲାଣି। ହୁଁ
ସେଇ କଥାକୁ ଗୋସାଇଁ କହୁଛନ୍ତି, ପରକୀୟା ପଣା ନ ଜାଣିଣ ବଣା ହଣାହଣି ହେଉଥିବେ, ସରିବ ସମର ହେବ ମହି ସ୍ଥିର ଭାରା ଉଶ୍ୱାସ କରିବେ। କିଏ ସେ କଳ୍କୀ ପୁରୁଷ କରିବେ।
ସରିବ ସମର ହେବ ମହି ସ୍ଥିର।
ସମର ହେବ ମହି ସ୍ଥିର, ସେତେବେଳେ ସ୍ଥିରତା ଆସିବ।
ସମର ସରିଲା ପରେ ତାହେଲେ ବର୍ତ୍ତମାନ ସମୟ ଆରମ୍ଭ ହେବ, ଚାଲିଛି।
ସମର ସରିଲା ପରେ ଚାଲିଛି। ଆପଣଙ୍କର ଦେଖନ୍ତୁ ଅତୀତରେ ଆପଣଙ୍କର ଯେଉଁ ରୁଷିଆ ୟୁକ୍ରେନର, ଆଉ ବର୍ତ୍ତମାନ ତ ଚାଲିଛି, ଏସବୁ ଛକା ପଞ୍ଜା ଚାଲିଛି।
ରୁଷିଆ ୟୁକ୍ରେନ ଭିତରେ ଫାଇଟ୍ ହେଲା, ଇସ୍ରାଏଲ ଆଉ ଫିଲିଷ୍ଟିନ ଭିତରେ। ହୁଁ
ତେଣୁ ଆମେ କାହା ସପକ୍ଷରେ ବିପକ୍ଷରେ କିଛି କହିବାନି, ଯାହା କହିବା ନିରପେକ୍ଷ କଥା।
ଆଚ୍ଛା, ବର୍ତ୍ତମାନ ଏଇ ଆପଣ ଯେଉଁ କହିଲେ,
ଏ ତାର ଯେଉଁ ଦେବାଦେବୀ
କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଲୋକମାନେ କହୁଛନ୍ତି, ଗବେଷକମାନେ କହୁଛନ୍ତି।
ନିଶ୍ଚୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉଛି ଭାରତର ଲକ୍ଷ୍ୟ।
ହୁଁ ଆଚ୍ଛା।
ଭାରତରେ ଚାହାନ୍ତି ଯେ ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସତ୍ୟ ଶାନ୍ତି ଦୟା କ୍ଷମା ଭାବରେ ରୁହନ୍ତୁ।
ହୁଁ
କାହିଁକି ଏ ସାଧୁ ସନ୍ଥମାନେ ସେଇ 500 600 ବର୍ଷ ତଳରୁ ଉଦ୍ଘୋଷଣ, ଏ ସତ ଶାନ୍ତି ଦୟା କ୍ଷମା ଏ ଚାରି କୃଷ୍ଣଙ୍କ ମହିମା, କାମ କ୍ରୋଧ ଲୋଭ ହିଂସା ଏ ଚାରି ମରଣ ବେଉସା।
ହୁଁ ହୁଁ
ତେଣୁ ଏଇ ଗୁଣ ଗୁଡ଼ା ଯାହାଠାରେ ରହିବ ସେ ନିଶ୍ଚିତ ମରିବେ। ଆଉ ହଁ, ସେଇ ଯେଉଁ କଥା ଆପଣ ବି କେତେ ଥର
ମାଳିକାରେ ଏଇଟା ବି ଲେଖା ଅଛି, ଯୋଉଟାକି ନାଇଁ, ମାଳିକାରେ ଏଇଟା ଯେଉଁ ଲେଖା ଅଛି, ଦିଲ୍ଲୀ ସିଂହାସନ ଉପରେ ଆଟାକ୍ ହେଇଯିବ, ଡେମୋକ୍ରାସି କୋଲାପ୍ସ ହେବ, ଲୋକତନ୍ତ୍ର କୋଲାପ୍ସ ହେବ, ତାପରେ ଲୋକମାନେ ଅସୁବିଧାରେ ପଡ଼ିବେ, ସରକାର ମାନେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ତାପରେ ଲେଖା ହେଇଛି କି ମିଲିଟାରୀ ଶାସନ ଚାଲିବ। ଏସବୁକୁ ଆଗାମୀ ଯେଉଁ ଆପଣ 5 ବର୍ଷ ଯେଉଁ କହିଲେ, ସେଇ ଭିତରେ ସବୁ ଘଟିଯିବ।
ଆଗାମୀ ଭବିଷ୍ୟତ ଅସମ୍ଭବ କିଛି ନୁହଁ ଆଜ୍ଞା। ଏଇ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଯାହା ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ବେଙ୍ଗଲୀ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ, ବେଙ୍ଗଲୀ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ।
ଆଚ୍ଛା, ବେଙ୍ଗ କହେ ବେଙ୍ଗଲୀ ଲୋ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ।
ତେଣୁ ସେଇଭଳି କିଭଳି କ'ଣ ଘଟଣା ଘଟିବ, ଗୋଟେ ହେଉଛି ଅଦୃଶ୍ୟରେ ଈଶ୍ୱର ସବୁ କରୁଛନ୍ତି କରଉଛନ୍ତି, ଆଉ ମାଧ୍ୟମ ଏଇସବୁ
ହୁଁ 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 ଏସବୁ ଜିନିଷ ଗୁଡ଼ା ହେଉଛି ମାଧ୍ୟମ। ଗୋଟେ କଥା ଖାଲି ଶେଷରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯାହା କହନ୍ତି ମାନେ ଓରିଜିନାଲ ପୋଥିର ଗନ୍ତାଘର ହେଉଛି ଏଇ ମହିମାଗାଦି କାଳୀମାତାଙ୍କ ପାଖରେ ଅଛି। ଆପଣ ଯେଉଁ କହିଲେ 700 ପୋଥି, ସେଇ ପୋଥିକୁ ଖୋଜି ବୁଲୁଛନ୍ତି ବିଶ୍ୱର ମାନେ ଏଜେନ୍ସି ମାନେ, ରଷିଆର ଏଜେନ୍ସି ମାନେ ବେଶ ସକ୍ରିୟ ଅଛନ୍ତି, ସେମାନେ ନେମାଳ ଆସନ୍ତି, ଏଠି ଆସିଛନ୍ତି?
ନାଇଁ, କିଏ ଆସିନାହାନ୍ତି ଆପଣଙ୍କ?
ବିଦେଶୀ କି ଆସିନାହାନ୍ତି?
ନାଇଁ, ବିଦେଶୀ ଭିତରେ ଜଣେ ଆସିଥିଲେ, ଜାପାନର ଆକ୍ୟୋ ତାନାବେ।
ହୁଁ
ସେ ଆସିଥିଲେ ଏଠି ମାତା ମାଙ୍କ ସମୟରେ, ମାତା ମା ଜାପାନର।
ଜାପାନର ଏଇଟା କେବେକା କଥା?
ସିଏ ହେଲାଣି ପ୍ରାୟ 7-8 ବର୍ଷ ତଳ କଥା, 8-9 ବର୍ଷ ହେବ।
7-8 ବର୍ଷ ତଳର କଥା। ପୋଥି ସେ ଦେଖିଲେ?
ସେ ପୋଥି ଦେଖିଛନ୍ତି, ମାନେ ସେଠି ମୁଣ୍ଡିଆ ମାରିଲେ, ଆଉ ସେ ଦୂରରୁ ପୋଥି ଆମେ କାହାକୁ ସ୍ପର୍ଶ କରେଇ ଦେବୁ ନା, କାହିଁକିନା ଆମର ଯାହା ନିୟମ ଅଛି ସେଇଟା।
ଆଚ୍ଛା। ହୁଁ ହୁଁ ନାଇଁ ନା, ବହୁତ ବଢ଼ିଆ, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ତେଣୁ ସେସବୁ
ଆପଣ ହେଉଛି ଉତ୍ତରଦାୟୀ, ପୋଥିଟା କେମିତି ସୁରକ୍ଷିତ ହେଇ ରହିବ ସେଇଟା ଆପଣଙ୍କ ଦାୟିତ୍ୱ।
ଆଜ୍ଞା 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 ଆଜ୍ଞା।
ବହୁତ ବଢ଼ିଆ।
ତେଣୁ ଆମେ ସେଭଳି ନାଇଁ, ଆମେ ପଢ଼ିକି ଶୁଣେଇ ଦେଲୁ, କିନ୍ତୁ ସେ ତାକୁ ତାଙ୍କର ଯେଉଁ କେତେଗୁଡ଼େ ସବୁ ଫଟୋ ଗ୍ରହଣ କଲେ, ସେ ଫଟୋ ବା ରେକର୍ଡ଼ିଂଟା ତାଙ୍କର କାହିଁକି ଭଲ ଆସିଲା ନାହିଁ।
ତ ସିଏ ପୋଥି କ'ଣ ପଢ଼ିଲେ, ମାନେ ପଢ଼ିପାରିଲେ? ପଢ଼ିକି ଶୁଣେଇଦେଲେ। ହୁଁ ହୁଁ ଆରେ ରେ ରେ,
କାହିଁକି ଆସିଲା ମୁଁ କହିପାରିବିନି କି ତାଙ୍କୁ ବି ପ୍ରଶ୍ନ କରିନି, କିନ୍ତୁ ତାଙ୍କର ଯିଏ ଆସିଥିଲେ ନେଇକିରି ତାଙ୍କୁ, ହଁ ସିଏ ଆସିଥିଲେ, ସିଏ ତାଙ୍କୁ କ'ଣ କହିଥିବେ ନ କହିଥିବେ ମୁଁ ଆଉ ସେ ବିଷୟରେ କହିପାରିବି ନାହିଁ।
ମିଡ଼ିଆ ବାଲା ଯିଏ ଆସିଥିଲେ ତାଙ୍କର। ହୁଁ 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 ଆଚ୍ଛା, ସେ ଫଟୋ ଗୁଡ଼ା କ୍ଲିଅର ଆସିଲା ନାହିଁ, ଭିଡ଼ିଓ ବି ଆସିଲା ନାହିଁ କ୍ଲିଅର।
ନାଇଁ ନାଇଁ ନାଇଁ,
ଏଇଟା ମହାପୁରୁଷଙ୍କ ଇଚ୍ଛା ହେଇଥିବ, ସେ ଚାହୁଁନାହାନ୍ତି ଏସବୁ ଜିନିଷ ପ୍ରକାଶକୁ ଯାଉ ବୋଲି।
ହଁ ଇଚ୍ଛା, କାହିଁକିନା ଗୋଟେ ମୋ ସେ ଯେଉଁ ଆଜ୍ଞା ଆଜ୍ଞା ଅଚ୍ୟୁତାନନ୍ଦ ଗୋସାଇଁ ଗୋଟେ ସୁନ୍ଦର କଥା ଆମ ସମସ୍ତ ଭକ୍ତଙ୍କ ପାଇଁ କହିଲେ।
ହୁଁ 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 ହୁଁ
ରାମଦାସଙ୍କୁ ଦିନେ ପଚାରୁଛନ୍ତି, କହିଲେ ରାମ ତୁ ଏଇ ଯେଉଁ କଥା କହୁଛୁ, ଏଠି ଧନ ସମ୍ପତ୍ତିର କ'ଣ ଆବଶ୍ୟକ ବା ଏଇ ଯେଉଁ କଥା, ଆରେ ଧନ ସମ୍ପତ୍ତି କ'ଣ ହେବ, ମୋର ବଟମୂଳ ହେଉଛି ଘର, ମୁଁ ବଟମୂଳକୁ ଭାରି ଭଲ ପାଏ।
ହୁଁ ଠିକ୍ ଠିକ୍,
କହିଲେ ବଟମୂଳକୁ ମୁଁ କରିଛି ଆସ, ଦିନ ଅଚ୍ୟୁତିର ଏଇ ନିବାସ, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି। ହେଲେ ମୁଁ ସେଇ କମଳାପତି ପ୍ରଭୁ ଜଗନ୍ନାଥ, ସେ ମୋର ଧନ ସମ୍ପତ୍ତି। କମଳାପତିକୁ କିଏ ମୂଲ୍ୟାୟନ କରିବ? ଜଗନ୍ନାଥଙ୍କୁ କିଏ ମୂଲ୍ୟାୟନ କରିବ? କିଏ ଭଳି ଭକ୍ତ ଅଛି କିଏ ପୃଥିବୀରେ, ତାକୁ କିଏ ମୂଲ୍ୟାୟନ କରିବ? ତାକୁ ହିଁ ମାନେ ଭକ୍ତମାନେ ହିଁ ତାଙ୍କର ଶରଣାପନ୍ନ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ଭକ୍ତ ମଧ୍ୟ କିଛି ସେ ପ୍ରଭୁର ମହିମାକୁ ବଖାଣେ।
କରିପାରିବେ ନାହିଁ। ହୁଁ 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 ହୁଁ
ନହେଲେ ଏମିତି କେହି କହିପାରିବେନି ଜଗନ୍ନାଥ ମହାପ୍ରଭୁ ଏବେ ନୁହଁ, ଯୁଗ ଯୁଗର ଜଗନ୍ନାଥ।
ହୁଁ
ଇଏ ଆଜିର ନୁହଁ, ଅଚ୍ୟୁତାନନ୍ଦଙ୍କ ସମୟରେ ଥିଲେ, ଆଜି ଆମେମାନେ ବି ଅଛେ ସେଇ ଜଗନ୍ନାଥଙ୍କ ମହିମା ଗାନ କରୁଛେ। ପଞ୍ଚସଖା ହେଉଛନ୍ତି ଅଜବ ଗୋସେଇଁ।
ଅଜବ ଗୋସାଇଁ, ଅଜବ ଗୋସାଇଁ ଏଇ ୱାର୍ଡଟି ଆପଣ,
ଅଜବ ଗୋସେଇଁ ମନେ ରଖନ୍ତୁ, ଅଜବ ଯେ ଅଜବ, ଅରେ ଅଚ୍ୟୁତ, ଅରେ ଅନନ୍ତ, ଜରେ ଜଗନ୍ନାଥ, ଜରେ ଯଶୋବନ୍ତ, ବରେ ବଳରାମ।
ବାহ ବାହ ବାହ, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଆପଣଙ୍କର ମନ କାରଣ
ଏଇଟା ପ୍ରଥମ ଥର ପାଇଁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ, ଆଗରୁ କେହି ଏଇଟା କହିନାହାନ୍ତି।
ଆଜ୍ଞା କହିନାହାନ୍ତି। ତେଣୁ ଏଇ ଅଜବ ଗୋସାଇଙ୍କର ଅଲୌକିକ ଲୀଳା।
ବହୁତ ସୁନ୍ଦର।
ଆଉ ଏମାନେ ଗୋଟିଏ କଥା ଏ ଭକ୍ତମାନଙ୍କୁ କହିଛନ୍ତି କ'ଣ? କହିଲେ ଅଣାକାର ଯନ୍ତ୍ର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ପଞ୍ଚଗୋସାଇଁ ମାନେ ପାଞ୍ଚ ପ୍ରକାର ସେମିତି କହିଛନ୍ତି।
ହୁଁ
ତେଣୁ ମୁଖ ବଳରାମ, ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ବୁଝ ଏହି ପଞ୍ଚତତ୍ଵ। ଏଇ ପଞ୍ଚସଖା ହେଉଛନ୍ତି ସେ ଧ୍ୟାନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ ହେଉଛନ୍ତି ନୀଳକନ୍ଦରରେ ସେଇ ଦ୍ୱାପର ଯୁଗର କୃଷ୍ଣ କଳିଯୁଗରେ ଜଗନ୍ନାଥ ଆଉ ସେ ଏକାକ୍ଷର ବ୍ରହ୍ମ, ସେ ଏକ ଅଭିନ୍ନ। ଆଉ ଇଏ ପଞ୍ଚଗୋସାଇଁମାନେ ହେଉଛନ୍ତି ପଞ୍ଚଆତ୍ମା। ଇଏ ପଞ୍ଚଆତ୍ମା ତାଙ୍କୁ ହିଁ ଧ୍ୟାନ ଲଗେଇଛନ୍ତି। ଆଉ ତାଙ୍କର ଆଖଡ଼ା ହେଉଛି ନୀଳଚକ୍ର। ନୀଳଚକ୍ର ଯେଉଁ ପତିତ ପାବନ ବାନା ବୁଡ଼ୁଛି, ସେ ଜଗତର ଭକ୍ତମାନଙ୍କୁ ତାରିବା ପାଇଁ ଫର ଫର ହେଇ ଉଡ଼ୁଛି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ପଞ୍ଚଗୋସାଇଁ, ବିଶେଷ କରି ଅଚ୍ୟୁତ ପୀଠର ଅଚ୍ୟୁତାନନ୍ଦ ଗୋସାଇଁ ସମସ୍ତ ଭକ୍ତ, ସମସ୍ତ ସାଧୁସନ୍ଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆନନ୍ଦିକ ବାର ହରି ହରି ବୋଲ।